ସ୍ନେହ ଶ୍ରଦ୍ଧାରେ ସେମିତି ସମ୍ପୃକ୍ତ ହୋଇ ତାଙ୍କର ଏଇ ସମ୍ପର୍କ ସୂତା ସବୁବେଳେ ବଜ୍ର ହୋଇକି ରହିବା ପାଇଁ ପ୍ରଭୁ ପାଦ ପଦ୍ମରେ ଭକ୍ତି ଅର୍ଘ୍ୟ ବନ୍ଦାପନା। ପରାଶର ଆତ୍ମଜ ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଙ୍କ ଲେଖା। ଲେଖିଲେ, ଜନ୍ମାଭିସର ଶ୍ରୀହନ୍ଦର ବୁଟେ ଭୃଙ୍ଗାୟମାନ ବିଧି। ଯତବକ୍ଷ କମଳା ବିଳାସଂ ସଦାନଂ ଯଚକ୍ଷୁ ସିଚ ବିନୟୀ। ଯତପଦାବ୍ଜ ବିନିସୃତ ସୁରନଦୀ ଶମ୍ଭ ଶିରଭୂଷଣ। ଜନମାମ ସ୍ମରଣଂ ଧୁର୍ନତି ଦୁରିତଂ ପାୟ ଶ୍ରବଜ୍ଞେଶବ। ଭଗବାନ ବ୍ୟାସ ଲେଖିଲେ, ଜନ୍ମାଭି ସରସୀ ରୁହାନ୍ଦର ଗୋଟେ ଭୃଙ୍ଗାୟମାନ ବିଧି। କହିଲେ ବିଧି ଅର୍ଥ ଜାଣିଛେ ଆମେ ସ୍ୱୟଂ ଭଗବାନ ବ୍ରହ୍ମା। ଯେଉଁ ବ୍ରହ୍ମାଙ୍କର ଶ୍ରୀହସ୍ତରେ ଶ୍ରୀକର ମଧ୍ୟରେ ସଚରାଚର ଜଗତରେ ଯେତେ ପଞ୍ଚଭୂତ ପ୍ରାଣୀ ଆମେ ଜନ୍ମ ଲାଭ କଲେ, ସମସ୍ତଙ୍କର ନିଧାନ ବିଧାନ ଦାୟିତ୍ୱ ଯିଏ ବହନ କରନ୍ତି ତ ଭୂତ ବିଧି ମାନେ ବିଧାତା। ଭଗବାନ ବ୍ୟାସ ଲେଖିଲେ, ଯାହାର ନାଭି ରୂପକ କମଳ ମଧ୍ୟରୁ ବ୍ରହ୍ମା ଭଳି ପୁରୁଷ ଜନ୍ମ ଲାଭ କରିପାରେ, ଯେ ବ୍ରହ୍ମାଣ୍ଡ ବର୍ତ୍ତୀ ବିଶ୍ୱକର୍ତ୍ତା ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ତ ଗର୍ଭ ମହିମା ହଉଛି ଅସୀମ ଅନନ୍ତ ପରିମୟ ଅତୁଳ ଅବଦାନ। ଅତଏବ ତ ଗର୍ଭ ପ୍ରଭୁ ହେଉଛି ଏକ ବିଶ୍ୱ ବ୍ରହ୍ମାଣ୍ଡ ହେ। ସାତତ୍ର ଦୃଶ୍ୟ ବିଶ୍ୱ ଜଗତ ସ୍ଥାତୁಂ ଚକ୍ଷୁಂ ଦୃଶ୍ୟಂ ମାତୃପାବଧି ଭୂଗୋଳ ସବାୟୁ ନିନ୍ଦୁ ତାରକା ଯତ ବା ଇମାନି ଭୂତାନି ଜୟନ୍ତେ ଜନ ବ୍ରହ୍ମାଣ୍ଡ ଯତାନି ଜୀବନ୍ତି ଯତ ବୟାନ୍ତି ବିଶ୍ୟ ଶିଷ୍ୟନ୍ତି। ଓ ଜଗତ ଦିଗ ନକ୍ଷତ୍ର ସୂର୍ଯ୍ୟ ଚନ୍ଦ୍ର ତାରକା ପର୍ବତ ଯେତେ ବିଶାଳ ବସ୍ତୁ ଅଛି, ସମସ୍ତ ବସ୍ତୁ ଯାହାର ଅନନ୍ତ ଗର୍ଭରେ ବିଶ୍ରାମ କରେ, ବିଶ୍ୱ ବ୍ରହ୍ମାଣ୍ଡକୁ ଗର୍ଭରେ ଧରିବା ପାଇଁ ଯେ ସାମର୍ଥ୍ୟ ହୋଇପାରେ, ବହିର ନାଁ ହେଉଛି ଚୈତନ୍ୟ ଚରିତାମୃତ, କବି ହେଲେ କୃଷ୍ଣ ମୋହନ ଗୋସ୍ୱାମୀ।